ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ସେୟାର ମଧ୍ୟ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ କରିକି ଯିବା ପାଇଁ ବିଲକୁଲ ଭୁଲିବେନି। ଏଇଟା ଆମର ସକାଳୁ ସକାଳୁ ଚାଲିଥିଲା ନାସ୍ତା ପାଇଁ ଚକୁଳି ପିଠା। ତ ଚକୁଳି ପିଠା ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ଓଡ଼ିଶା ଲୋକଙ୍କୁ ସମସ୍ତଙ୍କୁ ଚକୁଳି ପିଠା ବହୁତ ଭଲ ଲାଗେ, ମୋତେ ବି ବହୁତ ପସନ୍ଦ ଲାଗେ। କିନ୍ତୁ ଟିକେ କରିବା ପାଇଁ ଟାଇମ୍ ଲାଗିଥାଏ। ଟାଇମ୍ ଲାଗିଲେ ବି ଯେଉଁ ଜିନିଷ ଟେଷ୍ଟ ଲାଗେ ନା, ସେଇଟା ଖାଇବା ପାଇଁ ମାନେ କରିବା ପାଇଁ ତ ପଡ଼ିବ। ତ ଏଇଟା ବିରି ଚାଉଳ ଯେଉଁ ସଦୁଆଟା ଥିଲା, ସେଇଟା ମୁଁ ବାହାର କରିଦେଇଥିଲି ସକାଳୁ ପୁରା ଉଠିକି ଆଗ। ତାପରେ ଟିକେ ଥଣ୍ଡା ହେଲା ପରେ ତାକୁ ଏଇଟା ଫ୍ରିଜ୍ରୁ କାଢ଼ି ଦେଇଥିଲି। ଟିକେ ସାଙ୍ଗେ ସାଙ୍ଗେ କଲେ ମୋତେ ଭଲ ଲାଗେନି। ଫ୍ରିଜ୍ରୁ କାଢ଼ି ଦେଇଥିଲି, ଟିକେ ବାହାରେ ରଖିଦେଇଥିଲି। ଆଉ ଏଇଟାକୁ କରୁଥିଲି ଚକୁଳି ପିଠା। ମୋ ପୁଅ ବି ଟିକେ ଟିକେ ଖାଏ, ବେଶୀ ଖାଏନି, ତ ଏତେ ପସନ୍ଦ ନୁହଁ ତାର। ମାନେ କୌଣସି ମାନେ ହାର୍ଡ଼ ଜିନିଷ ସେ ପସନ୍ଦ କରିପାରେନି, ମାନେ ଲିକ୍ୱିଡ଼ ଜିନିଷ ତାକୁ ବେଶୀ ପସନ୍ଦ ଖାଇବା ପାଇଁ। ହାର୍ଡ଼ ଜିନିଷ ଖାଇବା ପାଇଁ ଦାନ୍ତରେ ଚୋବେଇକି ତାର ପସନ୍ଦ ନୁହଁ। କିନ୍ତୁ ମୁଁ ଜବରଦସ୍ତି ଟିକେ ଦିଏ, ମାନେ ଖାଇ ଶିଖିବ କହିକି। ତ ଚକୁଳି ପିଠା ଖିଆ ସରିଗଲା। ଏଇଟା ନା ଆମେ ଦ୍ୱିପହରେ ବାହାରିଥିଲୁ ଟିକେ ବାହାରକୁ ଯିବୁ କହିକି। ମୋ ପୁଅ ମୁଣ୍ଡରେ ମାନେ ଏତେ ବାଲି, ବହୁତଟେ ବାଲି ପୁରା, ମାନେ ବାଲି ଗଦାରେ ଆଜି ଦିନ ଯାକ, ମାନେ ସକାଳ ଟାଇମ୍ଟା ପୁରା ବାଲି ଗଦାରେ ହିଁ ଖେଳିଛି। 10ଟାରୁ ପୁରା 12ଟା ଯାଏଁ 2 ଘଣ୍ଟା କେତେ ଖାଲି ସେ ଖାଲି ବାଲି ଗଦାରେ ହିଁ ଖେଳିଥିବ। ତ ଆଜି ମାନେ ଛୁଆ ପିଲା ଗୁଡ଼ା ବହୁତ ଥିଲେ ତା ପାଖରେ ଖେଳିବା ପାଇଁ, ତ ସାଙ୍ଗସାଥି ବଢ଼ିଆ ପାଇଯାଇଥିଲା ଖେଳିବା ପାଇଁ। ତ ଏମିତି ସାଙ୍ଗସାଥି ପାଇଲେ ନା ମୋତେ ବି ଭଲ ଲାଗେ କି ସାଙ୍ଗରେ ହଁ ଛୁଆ କିଛି ଖେଳୁଛି କହିକି। ତ ମୁଣ୍ଡରେ ଏତେ ବାଲି ଥିଲା ଯେ ପୁରା ଘରଟା ସାରା ଖାଲି ବାଲି ବାଲି କରୁଥିଲା। ବେଡ଼୍ରେ ଯଦି ଉଠିବ ତ ଏଇନି ବେଡ଼୍ରେ ପୁରା ବାଲି କରିଦେବ। ତ ସେ ପାନିଆଟାକୁ ମାନେ ଓଲଟା ଚଲାଉଥିଲି ତା ମୁଣ୍ଡରେ ଆଉ ତା ବାଲି ସବୁ କାଢ଼ୁଥିଲି। ତ ତାର ଏଇଠି ଯେଉଁ ବବଲ୍ସ ହୁଏ ନା, ସେଇଟା ରଖିଥିଲା। ଏଇଟା ତା ନାଁ କ'ଣ କୁହନ୍ତି ମୁଁ ବି ଜାଣିନି। ତ ଏଇଟା ପୁଅ ଆଣିଥିଲା, କେବେଠୁ ଆଣିଥିଲା ତ, କିନ୍ତୁ ଏବେ ଏପର୍ଯ୍ୟନ୍ତ ସେ ରଖିଛି। ଟିକେ ଟିକେ ଢାଳି ଢାଳି ହିଁ ମାନେ ନଷ୍ଟ ହେଲାଣି, କିନ୍ତୁ କରିପାରୁନି ସେ କରି ମାନେ ଏତେ ଛୋଟ ଅଛି ଯେ ସେ ମାନେ ଏପର୍ଯ୍ୟନ୍ତ ମାନେ ଏଇଟା ବବଲ୍ସ ବି ବନେଇ ପାରୁନି। ତ ମୁଁ ତାକୁ ବନେଇକି ହିଁ ଦେଖାଏ। ତ ତାକୁ ମୁଁ ଏଇଠି ରେଡ଼ି କରିଦେଇଥିଲି, ବାହାରକୁ ଆମେ ଟିକେ ଯିବୁ କହିକି। ତ ଏଇଠି ପୁଅ ଆମର ପୁରା ଚକାଚକ ଭାବରେ ରେଡ଼ି ହେଇଗଲା, ମୋ ହିରୋ। ତାକୁ ଡ୍ରେସ୍ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ପିନ୍ଧେଇଦେଲି ଆଉ ତାକୁ ଟିକେ ଟୀକା ଫିକା ଲଗେଇଦେଲି। ଆଉ ତାକୁ ରେଡ଼ି କରିବା ପାଇଁ ନା ସବୁଠୁ ମୋତେ ଅଧିକ ଟାଇମ୍ ଲାଗେ। ମାନେ ମୋତେ ଯେତିକି ମାନେ ରେଡ଼ି ହେବାରେ ମାନେ ସମୟ ଲାଗେନି, ତାକୁ ସମୟ ଲାଗେ। କାହିଁକିନା ସେ ମାନେ ସବୁ ଜିନିଷଟା ଖେଳି ଖେଳି ହିଁ କରେ। ତା ମୁଣ୍ଡରେ ଯଦି ମୁଁ ତେଲ ଲଗେଇବି, ତେଲ ଟିକେ ପୁରା ହାତରେ ଧରିଥିବି, ସେ ଯାଇକି ସେ ବେଡ଼୍ର ସେ କଣରେ ଯାଇକି ମାନେ ଠିଆ ହେଇଥିବ। ତ ମାନେ ତାକୁ ପୁଣି ସେଠୁ ଭିଡ଼ିକି ଆଣ, ଫେର କର, ପୁଣି ଆଉ ଗୋଟେ କ'ଣ ଜିନିଷ ଆଣିବା ପାଇଁ ଯାଇଥିବି, ପୁଣି ପଳେଇଥିବ। ମାନେ ଏମିତି ମାନେ ତା ଟାଇମ୍ଟା ତା ପାଖରେ ହିଁ ବହୁତ ମାନେ ଅଧିକ ସମୟ ହିଁ ଯାଏ। ତ ତାକୁ ରେଡ଼ି କରିବା ପାଇଁ ସେଥିପାଇଁ ମୁଁ ଆଗ ତାକୁ ସବୁଠୁ ମାନେ ଫାଷ୍ଟ ରେଡ଼ି କରିଦେଲି, ତାପରେ ମୁଁ ଆରାମସେ ବାହାରିବି। ତ ତାକୁ ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେଲି, ଭିତରେ ଟିକେ ଥର୍ମୋକଟ୍ ପିନ୍ଧେଇଦେଲି। ତ ଏତେ ଆଜି ଶୀତ ହିଁ ନାହିଁ। ତ ଗାଡ଼ିରେ ଯେହେତୁ ଯିବୁ ବାଇକ୍ରେ, ତ ସେଇଥିପାଇଁ କହିକି ପିନ୍ଧେଇଦେଲି। ଦେହରେ ତ ମାନେ ଆଗରେ ଯଦି ସିଏ ବସିବି କହିବ, ତା ଦେହ ମାନେ ଥଣ୍ଡା ପଶିଯିବ। ତ ଥର୍ମୋକଟ୍ ପିନ୍ଧେଇଦେଲି। ତ ସେ ଏଇଠି ରେଡ଼ି ହେଇଗଲା। ତା ମୁଣ୍ଡରୁ ବି ମୁଁ ପୁରା ଅଧିକାଂଶ ବାଲି କାଢ଼ି ଦେଇଥିଲି। ପୁରା ତ ସଫା ହେବନି, ଧୋଇଲେ ଯାଇ ମାନେ ବାହାରିବ, କାହିଁକିନା ମୁଣ୍ଡରେ ତେଲ ଲାଗିଛି। ତ ତାକୁ ରେଡ଼ି କରିଦେଇଥିଲି ପୁରା। ତାପରେ ମୁଁ ବି ରେଡ଼ି ହେଇଯାଇଥିଲି। ସାହୁବାବୁ ତ ଆଗୁଆ ରେଡ଼ି ହେଇଯାଇଥିଲେ, ତାଙ୍କର କିଛି ରେଡ଼ି ହେବା ଦରକାର ହିଁ ନାହିଁ। ତ ମୁଁ ବି ବାହାରି ପଡ଼ିଥିଲି। ଆଉ ସାହୁବାବୁ ଏଇଠି କବାଟ ତାଲା ପକାଉଥିଲେ। ଆମ ମିଟୁ ସେପଟେ ବସିଛି। ଆମେ ଯଦି ବାହାରିକି ମାନେ ଯିବୁ ନା କୁଆଡ଼େ ଗୋଟେ, ମାନେ ତାର ପୁରା ମନ ଦୁଃଖ ହେଇଯାଏ କି ମାନେ ଏଇନି ଘର ଛାଡ଼ିକି ସମସ୍ତେ ପଳେଇବେ, ମୁଁ ଏକୁଟିଆ ହେଇଯିବି କହିକି। ତ ତାର ବେଶୀ ମାନେ ମନଟା ପୁରା ଫୁଲେଇକି ରଖିଥାଏ ମୁହଁଟାକୁ। ଆଉ ଯଦି ପଳେଇ ଆସିବୁ, ଯୁଆଡ଼େ ବି ଯାଇଥିବୁ ପଳେଇ ଆସିବୁ, ତ ପୁରା ଖୁସି ହେଇକି ପୁରା କାଇଁ କାଇଁ କରିକି ପୁରା ଚିଲେଇବ। ବହୁତ ମାନେ ଖୁସି ହେଇଯାଏ, ଯାହା ହଉ ମାନେ ଆସିଲେ କହିକି। କିନ୍ତୁ ଗଲାବେଳେ ପୁରା ମୁହଁଟାକୁ ଶୁଖେଇକି ରଖିଥାଏ। ମୋତେ ବି ଟିକେ ଭଲ ଲାଗେନି, ମନ ଦୁଃଖ ଲାଗେ, ବିଚାରୀଟା ପୁରା ଏକୁଟିଆ ଘରେ ଥାଏ କହିକି। ତ ଏଇଠି ଆମେ ବାହାରିଲୁ। ଗାଡ଼ିର ଅବସ୍ଥା କେମିତି ଦେଖନ୍ତୁ, ପୁରା ଧୂଳି ଧୂଳି ପୁରା ଗାଡ଼ି ଏକଦମ। ତ ଟିକେ ଧୋଇ ବି ଦେଉନାହାନ୍ତି ସାହୁବାବୁ, ଟିକେ ଧୋଇଦେଲେ ସଫା ଲାଗନ୍ତା। ଏଇଟା ଘରୁ ମାନେ ଟିକେ ବାଟ ପଳେଇ ଆସିଥିଲୁ ଆମେ। ତ ଏଇଟା ପୁରା ଖାଲି ଖାଲି ରୋଡ଼ ଥିଲା। ମୋତେ ଟିକେ ଏମିତି ଖାଲି ଖାଲି ରୋଡ଼ ନା ବହୁତ ଭଲ ଲାଗେ। ତ ଆକ୍ଚୁଆଲି ଆଗକୁ ନା ପୁଅର ମାନେ ବାର୍ଥଡେ ଆସୁଥିଲା, 2-3 ଦିନ ପରେ ପୁଅର ବାର୍ଥଡେ ଥିଲା। ତ ସେଇଥିପାଇଁ କହିକି ତାହାରି ପ୍ରୋଗ୍ରାମରେ ହିଁ ମାନେ ତାହାରି କିଛି ମାର୍କେଟିଂରେ ବି ଯାଉଥିଲୁ, ଆଉ ଗୋଟେ ମାନେ କାମରେ ବି ଯାଉଥିଲୁ। ତା ବାର୍ଥଡେ କେମିତି ସେଲିବ୍ରେଟ୍ କରିବୁ, ସେଇ ପ୍ଲାନିଂରେ ହିଁ ଆମେ ଯାଉଥିଲୁ। ତ ଏଇଠିକି ଆକ୍ଚୁଆଲି ଆମେ ଯାଉଛୁ ଆଜି କୁଷ୍ଠ ରୋଗୀମାନଙ୍କର ଯେଉଁ ଆଶ୍ରମ ଥାଏ ନା, ସେଇଠିକି ହିଁ ଯାଉଛୁ। ତ ରୋଡ଼ ସାଇଡ଼୍ରେ କେତେ ଫଳ ଦୋକାନ, ମାନେ ବହୁତ ମାନେ ଖୁସି ଲାଗୁଥିଲା ମୋତେ ଦେଖିକି। ଅଙ୍ଗୁର ଗୁଡ଼ା ଦେଖିକି ଖାସ କରି ମାନେ ଖୁସି ଲାଗୁଥିଲା, ପୁରା ଏକଦମ ଗ୍ରୀନ୍ ଗ୍ରୀନ୍ ଦେଖାଇକି ବହୁତ ସୁନ୍ଦର ଲାଗୁଥିଲା। ତ ଏଇଠି ଆକ୍ଚୁଆଲି ଆମେ ଯାଉଥିଲୁ କୁଷ୍ଠରୋଗୀମାନଙ୍କର ଯେଉଁ ଆଶ୍ରମ ଥାଏ, ଆମେ ସେଇଠିକି ହିଁ ଯାଉଥିଲୁ। ତ ସେଇଠି ହିଁ ଆମର ପ୍ଲାନିଂ ଅଛି, ଆମେ ପୁଅର ବାର୍ଥଡେ ସେଲିବ୍ରେଟ୍ କରିବୁ କହିକି। ଏଇଟା ମୋର ବହୁତ ଦିନ ଆଗରୁ ମାନେ ପ୍ଲାନ୍ଟା ଥିଲା, କିନ୍ତୁ ସାହୁବାବୁ ସାଙ୍ଗେ ଆମେ କଥା ହେଇକି ମାନେ କଥା ହେଇଥିଲୁ ଖାଲି, କିନ୍ତୁ ଆମେ ଏଇ ଜାଗାକୁ ଆସିନଥିଲୁ। ଯେହେତୁ ଆଗକୁ ସେଲିବ୍ରେଟ୍ କରିବୁ ମାନେ ତ ଆଗୁଆ ମାନେ କଥା ହେବା ପାଇଁ ପଡ଼ିବ। ଯେହେତୁ ମାନେ ଗଭର୍ଣ୍ଣମେଣ୍ଟର ଜାଗା, ତାଙ୍କରି ରୁଲ୍ସ ରେଗୁଲେସନ୍ ତ ଚାଲିବା ପାଇଁ ପଡ଼ିବ। ନ କଥା ହେଇକି ସଡନଲି କେବେ ବି ସେଲିବ୍ରେଟ୍ କରିହେବନି। ତ ଏଠିକି ଆସିଲା ପରେ ତାଙ୍କର ଯେଉଁ ଜଣେ ଷ୍ଟାଫ୍ ବସିଥିଲେ ସାମ୍ନା ଗେଟ୍ରେ କିନି, ତାଙ୍କ ସାଙ୍ଗେ କଥା ହେଲୁ। ତ ସିଏ ଯେଉଁ ମାନେ ଏଠିକାର ଯିଏ ମାନେ ବୁଝାସୁଝା କରୁଛନ୍ତି, ତାଙ୍କରି ପାଖକୁ ନେଇକି ଯାଉଛନ୍ତି। ତ ତାଙ୍କ ସାଙ୍ଗେ କଥା ହେଲା ପରେ ଯାଇକି ଯାହା ଜଣା ପଡ଼ିବ। ତ ଏଇଠି ବହୁତ ସୁନ୍ଦର ସିଦ୍ଧି ବିନାୟକ ମନ୍ଦିର ବି ବହୁତ ସୁନ୍ଦର ମାନେ ଥିଲା। ବହୁତ ମାନେ ଏମିତି ଜାଗା, ମାନେ ଏମିତିଆ ଜାଗାରେ ଏତେ ସୁନ୍ଦର ମନ୍ଦିର ଥିବ କହିକି ମୁଁ ଭାବି ବି ନଥିଲି। ତ ଏଇଠି ଯେଉଁ ସାଇଡ଼୍ ସାଇଡ଼୍ରେ ସବୁ ବସିଛନ୍ତି, ମାନେ ପେସେଣ୍ଟ ଯେଉଁ ଥିଲେ ନା, କୁଷ୍ଠରୋଗୀ ଯେଉଁ ମାନେ ପେସେଣ୍ଟ ଥାନ୍ତି ନା, ସବୁ ସେଇଠି ବସିଥିଲେ। ତ ମୁଁ ପର୍ଟିକୁଲାର ମାନେ ଭଲ ଭାବରେ ଭିଡ଼ିଓ ସୁଟ୍ କରିନି। ଆକ୍ଚୁଆଲି ମୋତେ ବି ଟିକେ ମାନେ ଭଲ ଲାଗୁନଥିଲା, ଅନକମ୍ଫର୍ଟେବଲ୍ ଲାଗୁଥିଲା ମାନେ ଭିଡ଼ିଓ ବନେଇବା ପାଇଁ। ମୁଁ ଯେତିକି ହେଲା ସେତିକି ମାନେ ସୁଟ୍ କରିଥିଲି। ତ ଯାଇକିରି ଯେଉଁ ତାଙ୍କର ଏଠି ଯେଉଁ ମାନେ ଅଛନ୍ତି ଜଣେ, ମାନେ ଯିଏ ବୁଝାସୁଝା ମେନ୍ କରୁଛନ୍ତି, ତ ତାଙ୍କ ସାଙ୍ଗେ ଆମେ କଥା ହେଇଗଲୁ ପୁଅର ମାନେ ବାର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ତ ସିଏ ବି ହଁ ହଁ କରିଦେଲେ, ଠିକ୍ଠାକ୍ ଅଛି, ବଢ଼ିଆ ସେ ମାନେ welcome କଲେ ଆମକୁ କି ହଁ, ବହୁତ ସୁନ୍ଦର କଥା, ଆସିବ କହିକି କରିଦେଲେ। ତ ଆମେ ଏଇଠି କଥା ହେଇକି ପ୍ଲାନ୍ କରିକି ପଳେଇ ଆସିଲୁ। ଆଉ ସେ କହିଥିଲେ କି ଯଦି ଆସିଛ ମନ୍ଦିର ଦର୍ଶନ କରିକି ଯାଅ କହିକି। ତ ମନ୍ଦିର ଆକ୍ଚୁଆଲି ତାଲା ପଡ଼ିଥିଲା, ତ ଆମ ପାଇଁ ଖୋଲି ଦେଇଥିଲେ ମନ୍ଦିର। ତ ବହୁତ ସୁନ୍ଦର ସୁନ୍ଦର ମନ୍ଦିର। ତ ଏତେ ସୁନ୍ଦର ମନ୍ଦିର ନା, ଆମେ ଚାମ୍ପାରେ ବି ଯେଉଁ ରହୁଛୁ, ଏତେ ଏତେ ସୁନ୍ଦର ସିଦ୍ଧି ବିନାୟକ ମନ୍ଦିର ନାହିଁ। ବହୁତ ସୁନ୍ଦର ସିଦ୍ଧି ବିନାୟକ ମନ୍ଦିର ଥିଲା। ଠାକୁର ଦର୍ଶନ ବି ବହୁତ ସୁନ୍ଦର ଭାବରେ ଆମର ମାନେ ହେଇଯିବ ଏବେ। ତ ପୁଅ ଆସିକି ପୁରା ଭିତରକୁ ପଶି ଯାଇଥିଲା। ତ ସେଇଠି ଯାଇକି ମାନେ ପୁଅ ବି ମୁଣ୍ଡିଆ ମାରିଦେଇଥିଲା। ଆମେ ବି ସମସ୍ତେ ସାହୁ ସାଙ୍ଗେ ଦର୍ଶନ କରିଥିଲୁ। ମୁଁ ଟିକେ ଏଇଠି ଠାକୁରଙ୍କୁ ପରିକ୍ରମା କରିଦେଉଛି। ତ ଏତେ ସୁନ୍ଦର ମାନେ ମନ୍ଦିର ନା, ମୋତେ ଦେଖିକି ବହୁତ ଖୁସି ଲାଗିଥିଲା। ମୁଁ ବାହାରୁ ଦେଖିଥିଲି, କିନ୍ତୁ କେବେ ବି ଭିତରକୁ ଦେଖିନଥିଲି। ଆଉ ବହୁତ ମାନେ ଯେଉଁ ପେସେଣ୍ଟ ଅଛନ୍ତି ନା, ତ ବହୁତ ଲୋକ ବି ମାନେ ଥିଲେ, କିନ୍ତୁ ସମସ୍ତଙ୍କ କାହା ସାଙ୍ଗେ ଆମେ କଥା ବି ହେଇପାରିନୁ। ତାଙ୍କର ଯେଉଁ ମାନେ ଯିଏ ଓନର୍ ଥିଲେ ନା, ତାଙ୍କ ସାଙ୍ଗେ ଖାଲି ଯାହା କଥା ହେଇଛୁ, ଆଉ କାହା ସାଙ୍ଗେ ବି କଥା ହେଇନୁ। ଯେଉଁଦିନ ପୁଅର ବାର୍ଥଡେ ସେଲିବ୍ରେଟ୍ ହେବ ନା, ସେଦିନ ନିଶ୍ଚିତ ଭାବରେ ସମସ୍ତଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ମୁଁ ନିଜେ ନିଜେ ବି ଖୁସି ହେବି, ତାଙ୍କମାନଙ୍କ ମାନେ କିଛି ସେବା କରିପାରିଲେ ବହୁତ ଖୁସି ହେବି। ଆଉ ମୋର ପ୍ଲାନ୍ ଥିଲା ବହୁତ ଆଗରୁ କି ମାନେ ଏମିତି ଭାବରେ ଆମେ ମାନେ ବାର୍ଥଡେ ସେଲିବ୍ରେଟ୍ କରିବୁ। ତ ସେଇଥିପାଇଁ ସେଇ ପ୍ଲାନିଂରେ ହିଁ ଆଜି ମାନେ ଏଇଟା ମାନେ ଏବେ ଦିନ 2ଟାରେ ହିଁ ଏଇଟା ଆମେ ଆସିଥିଲୁ। ତ ବେଶୀ ବେଶୀ ଲେଟ୍, ମାନେ ବେଶୀ ଲେଟ୍ ହେଇଗଲେ ବି ଭଲ ଲାଗେନି। ସେଥିପାଇଁ ମାନେ ଟାଇମ୍ ବାହାର କରିକି ଜଲ୍ଦି ହିଁ ମାନେ ପଳେଇ ଆସିଥିଲୁ ଆମେ। ତ ଏଇଟା ମନ୍ଦିର କେତେ ସୁନ୍ଦର ଭାବରେ ଡିଜାଇନ୍ ହେଇଥିଲା। ତ ଯେଉଁ ଗଣେଶ ମାନେ ଗଣପତି ଯେଉଁ ଅଛନ୍ତି ନା, ତାଙ୍କର ସବୁ ମାନେ ଡିଜାଇନ୍ ମାନେ ଉପରେ ହେଇଥିଲା କି ମାନେ ତାଙ୍କର ଯେଉଁ ଷ୍ଟୋରି ଅଛି ଠାକୁରଙ୍କର, ତ ପୁରା ଷ୍ଟୋରିଟା ହିଁ ମାନେ ଉପରେ ଉପରେ ପୁରା ମାନେ ଏମିତି ସିଷ୍ଟମରେ ମାନେ ମୂର୍ତ୍ତି ସବୁ ବନା ହେଇଥିଲା। ତ ମାନେ ସେଇଠି ମାନେ ଯିଏ ଠାକୁରଙ୍କ ଷ୍ଟୋରି ଜାଣିଥିବ, ତ ସିଏ ଅଟୋମେଟିକ୍ ବୁଝିପାରିବ କି ମାନେ ସେଇ ଜିନିଷଟା କ'ଣ। ତ ଏଇଠି ଆସିଲା ପରେ ବାଟରେ ନା ଆମେ ଟିକେ ଫଳ ନେଇଥିଲୁ, ଫ୍ରୁଟ୍ସ ଟିକେ ନେଇଥିଲୁ। ଏଇଟା କମଳା, ପୁରା ଗଦା ଗଦା କମଳା, ଆଉ ଥିଲା ଅଙ୍ଗୁର। ତ ଅଙ୍ଗୁର ବି ବହୁତ ସୁନ୍ଦର ଦେଖାଯାଉଥିଲା। ବହୁତ ମାତ୍ରାରେ ଗୋଟେ ଜାଗାରେ ରଖା ହେଇଥିଲା ନା, ତ ସେଇଥିପାଇଁ କହିକି ମାନେ ଜିନିଷଟା ବହୁତ ଭଲ ଲାଗୁଥିଲା। ପୁରା ରୋଡ଼ ସାଇଡ଼୍ରେ ହିଁ ଥିଲା। ତ ଏଠି ମାନେ ଦୋକାନ ବଜାର କିଛି ବି ନଥିଲା, କିନ୍ତୁ ଖାଲି ମାନେ ଫଳ ଦୋକାନ ଗୁଡ଼ା ହିଁ, ମାନେ ଦୋକାନ ତ ନୁହଁ, ମାନେ ସାଇଡ଼୍ରେ ହିଁ ରଖା ହେଇଥିଲା। ଯେଉଁ ବାସ୍କେଟ୍ ଥାଏ ନା, ସେ ବାସ୍କେଟ୍ ଉପରେ ହିଁ ରଖା ହେଇଥିଲା। ଆଉ ଏଇଟା ଆମେ ଆସିଥିଲୁ ପୁଅ ପାଇଁ କପଡ଼ା ମାର୍କେଟିଂ କରିବା ପାଇଁ। ତ ତାର ଏଇ କାମଟା ବଡ଼ କାମ ଥିଲା ଗୋଟେ, ମାନେ କେତେବେଳେ ମୁଁ କରିବି କରିବି ହେଉଛି, କିନ୍ତୁ କରିପାରିନଥିଲି। ତ ଆଜି ହିଁ ସବୁ କାମ ସାରି ଦେଇକି ତାରି ପ୍ଲାନିଂରେ ହିଁ ଅଛୁ। ତ ସେପଟେ ପଳେଇଲୁ ଆଶ୍ରମ ପଟେ, ଆଉ ଏପଟେ ଆସିଥିଲୁ। ସେ କାମ ସରିଲା ପରେ ଟିକେ ଫ୍ରୁଟ୍ସ ନେଇକି ଏପଟେ ଦୋକାନ ପଳେଇ ଆସିଲୁ। କପଡ଼ା ଏଇଠି ତା ପାଇଁ ଚୁଜ୍ ହେଇଗଲା। କପଡ଼ା ସରିଲା ପରେ ନା ତା ପାଇଁ ପୁଣି ଚପଲ ସେଇ ଦୋକାନରେ ହିଁ ମିଳିଗଲା, ଅଲଗା ଦୋକାନ ଯିବା ପାଇଁ ପଡ଼ିଲାନି ମୋତେ। ଏମିତି ଦୋକାନ ଦୋକାନ ପଶିଲା ବେଳେ ନା ଭେରି ବିରକ୍ତ ଲାଗେ ଥରେ ଥରେ। ଆଉ ଏଇଠି ସେଇ ଦୋକାନରେ ହିଁ ମିଳିଗଲା, ତ ଭଲ ଲାଗିଲା ଏଇଠି। ତ ପୁଅକୁ ମୁଁ ଏଇଠି ସ୍ୟାଣ୍ଡେଲ୍ ନେଉଥିଲି ତା ପାଇଁ। ତା ପାଖରେ ସ୍ୟାଣ୍ଡେଲ୍ ନଥିଲା। ସୁଜ୍ ଥିଲା, ସ୍ଲିପର୍ ଥିଲା, ଏଇସବୁ ସବୁ ଥିଲା, କିନ୍ତୁ ସ୍ୟାଣ୍ଡେଲ୍ ତା ପାଖରେ ନଥିଲା। ତ ତା ପାଇଁ ମୁଁ ସ୍ୟାଣ୍ଡେଲ୍ ନେଉଥିଲି। ମୋତେ ଏଇନି ଖରାଦିନ ଆସୁଛି ଯେହେତୁ, ତ ସ୍ୟାଣ୍ଡେଲ୍ଟା ପିନ୍ଧିବ, ସୁଜ୍ ତ ଏଇନି ପିନ୍ଧିପାରିବନି, ବହୁତ ଗରମ, କାହିଁକିନା ଛତିଶଗଡ଼ ବହୁତ ଗରମ ହିଟ୍ ଜାଗା ପୁରା ଏକଦମ। ତ ଏଇଠି ଆମେ ପଳେଇଲୁ, ସବୁ ମାର୍କେଟିଂ ଆମର ସରିଗଲା। ଆଉ ମୋ ପୁଅ ଏଠି ଜମ୍ପ କରୁଛି କେମିତି, ଏଠି ପୁରା ଏକଦମ ଜମ୍ପ କରି ବୋଧେ ଭାଙ୍ଗିଦେବ ନା କ'ଣ ତାଙ୍କର ଆଜି ସିଡ଼ି। ତ ଆସିଥିଲୁ ବାଟରେ, ଆକ୍ଚୁଆଲି ଆମେ ପରିବା ହାଟ ଥିଲା ଆଜି, ପରିବା କିଣିକି ନେବା ମାନେ ପରିବା ଆଣିବା ପାଇଁ ପ୍ଲାନ୍ ଥିଲା। ତ ଗୋଟେ ପରିବା ନା ଦୁଇଟା ପରିବା ଆମେ କିଣିଥିବୁ। ମୋ ପୁଅ ମାନେ ଆଜି ଦ୍ୱିପହରେ ବିଲକୁଲ ବି ଶୋଇନି। ତ 2ଟା ବେଳୁ ଆମେ ପଳେଇଥିଲୁ, ତ ତାର ପୁରା ଆଖି ଲାଗିଗଲା ସାଙ୍ଗେ ସାଙ୍ଗେ, ମାନେ ପୁରା ସେ ରହିପାରିଲାନି ଆଉ, ତାକୁ ଏତେ ଜୋରେ ମାନେ ନିଦ ହେଲା ଯେ ତ ସାଙ୍ଗେ ସାଙ୍ଗେ ସେଇଠି ହିଁ ଓହଳିକି ଶୋଇପଡ଼ିଲା। ତ ଛୋଟ ଛୁଆକୁ ଧରିକି ନା, ଶୋଇଲା ଛୁଆ ଧରିକି କେବେ ମାର୍କେଟିଂ କରି ହେବନି। ତାକୁ ନେଇକି ପଳେଇ ଆସିଲି ମୁଁ ଘରକୁ। ଆଉ ତାକୁ ଅଧଘଣ୍ଟା, କମ୍ ସେ କମ୍ ଅଧଘଣ୍ଟା ନ ଶୋଇଲେ ବି ସେ ମାନେ ଆଉ ଉଠିବନି। ତ ତାକୁ ନିହାତି ଭାବରେ ମାନେ ଅଧଘଣ୍ଟା ରେଷ୍ଟ ଦରକାର ତା ବଡ଼ିକି। ତ ତାକୁ ଘରକୁ ନେଇ ଆସିଲି ଆଉ ତାକୁ ଶୁଆଇଦେବି, ତାପରେ ୱେଟ୍ କରିବି କି ସେ ଉଠିବ। ତାକୁ ଉଠିବନି ତ ମାନେ ନ ଉଠେଇଲେ, ତ ଉଠେଇବାକୁ ପଡ଼ିବ। ତାକୁ ଉଠେଇକି ପୁଣି ମାନେ ଆଉ ଥରେ ଯିବା ପାଇଁ ପଡ଼ିବ ମାର୍କେଟିଂ। ଆହୁରି ବହୁତ କାମ ଅଛି, ପରିବା ବି ଆହୁରି ଆଣିବାର ଅଛି। କିଛି ପରିବା ଆଣିନି କହିଲେ ଚଳିବ। ତାପରେ ରାସନ ପାଣି ସବୁ ଆହୁରି ଆସିବ, ବହୁତ କିଛି କାମ ଅଛି। ତ ଟିକେ ନାକୁ ମାନେ ତାକୁ ଶୁଆଇ ଦିଏ। ଯଦି ନ ଶୋଇବ ତାର ବି ପେସେନ୍ସ ରହିବନି, ମାନେ ପୁରା ଚିଡ଼ଚିଡ଼ ହେବ, ବିରକ୍ତ ହେବ। ତ ସେ ଶୋଇପଡ଼ିଥିଲା ପରେ ନା ତାକୁ ପୁଣି ଏଠି ଉଠା ଉଠି କରିକି ମୁଁ ନେଇ ଆସିଲି। ତ ଏଠି ପରିବା ତ ଅଳ୍ପ ଟିକେ ନେଇଥିଲୁ, କିନ୍ତୁ ପରିବା ନ ନେଇକି ଆମେ ପଳେଇ ଆସିଲୁ ରାସନ ନେବା ପାଇଁ। ତ ରାସନ ବି ନଥିଲା, ରାସନଟା ବି ଜରୁରୀ ଥିଲା। ତ ଏଇଟା ନାହିଁ ସେଇଟା ନାହିଁ, ଗୋଟେ ଗୋଟେ ଜିନିଷ ଏମିତି କିଣିକି ଆଣିବା ପାଇଁ ନା ଭଲ ଲାଗେନି। ଏକାଥରେ ପୁରା ସବୁ ଜିନିଷ ନେଇ ଆସିଲେ ହିଁ ବେଟର୍। ଆଉ ଗୋଟେ ଆଜି ଏଇଟା ନାହିଁ, କାଲି ସେଇଟା ନାହିଁ, ଏମିତି କରୁ କରୁ ନା ମାନେ ବେଶୀ ମାନେ ସବୁ ବିରକ୍ତ ହୁଅନ୍ତି ମୋ ଉପରେ। ଚାଲ ଏକାଥରେ ରାସନ ହିଁ ନେଇ ଆସିବା।
ତ ଏଠିକି ପଳେଇ ଆସିଲୁ। ପୁଅର ବି ମାନେ ନିଦ ଭାଙ୍ଗି ନଥିଲା, ତ ଏବେ ଖୁସି ହେଇଗଲା ଟିକେ ଲିଫ୍ଟ ଦେଖିକି। ତ ସାହୁ ବାବୁ ସାଙ୍ଗେ ଆମେ ପଳେଇ ଆସିଲୁ ଉପରକୁ। ତ ଏଇଠି ଉପରେ ହିଁ ଥିଲା ରାସନ। ତ ଏଇଠି ରାସନ ସବୁ ମାର୍କେଟିଂ କରିଦେବି, ତାପରେ ଘରକୁ ପଳେଇବୁ, ରୋଷେଇବାସ ଆହୁରି ଦୁନିଆ ଧନ୍ଦା। ତ ମୁଁ ଗୋଟେ ଏଇଠି ନେଲା ବେଳକୁ ସିଏ ବି ଗୋଟେ ନେଉଛି, ମାନେ କ'ଣ କରିବ ସିଏ, ମାନେ ଠେଲିବ ବୋଧେ। ତାକୁ ମୁଁ କହୁଥିଲି କି ଟିକେ ଉପରେ ବସିଯା, ମୁଁ ତୋତେ ଟିକେ ବୁଲେଇଦେବି କହିକି, ସିଏ ନାହିଁ କରୁଥିଲା ଆକ୍ଚୁଆଲି। ପୁଅ ସାଙ୍ଗେ ଚାଲିଲୁ ଆମେ ଏଇନି ସଉଦା ମାର୍କେଟିଂରେ। ତ ମୁଁ ମୋଠୁ ଅଧିକ ତ ମୋ ପୁଅ ମାର୍କେଟିଂ କରିଦେବ। ଯେଉଁ ଜିନିଷ ଗୁଡ଼ା ମାନେ ଆମର ୟୁଜଲେସ୍ ଜିନିଷ ଗୁଡ଼ା, ସେଇଗୁଡ଼ା ବି ପୁରା ଭରି ପକେଇକି ମାନେ ସେଇ ଟ୍ରଲିରେ ପକେଇଦେବ ସବୁ ଗୋଟି ଗୋଟିକିନି। ମାନେ ଯେଉଁଟା ମାନେ ଆମେ ନ ନେବାର ଥିବା ନା, ସେଇଟା ବି ସେ ଆଣି ଆଣି ପକେଇଦିଏ। ବହୁତ ଜାଗାରେ ଏମିତି ହିଁ କରେ ସିଏ। ତାପରେ ଏଇଠି କିଛି କିଛି ତ ନେଇଗଲିଣି। ଏଇଠି ଟିକେ ଅଟା ଦରକାର ଥିଲା, ଅଟାଟା ନିହାତି ଦରକାର ଥିଲା, ତ ଅଟା ବାହାର କରିଦେଲି। ଅଟାଟା ବି ଟ୍ରଲିରେ ପକେଇଦେଲି। ଆହୁରି ଏମିତି ତ ବେଳେବେଳେ ଗୋଟେ ଗୋଟେ ଜିନିଷ ମନେ ପଡ଼େନି, ଆଉ ଗୋଟେ ଗୋଟେ ଜିନିଷ ମନେ ବି ପଡ଼ିଯାଏ। ଆଉ ରାସନ ନା ମାନେ ମାସକର ଭାବିକି ନେବ, କିନ୍ତୁ ଗୋଟେ ଗୋଟେ ଜିନିଷ ମାସେ ବି ଯାଏନି, ଆଉ କିଛି ଜିନିଷ ମାସେରୁ ଅଧିକ ବି ପଳେଇବ। ଏମିତି ହିଁ ହୁଏ। ଏଇଟା ସମସ୍ତଙ୍କ ସାଙ୍ଗେ ନିହାତି ଭାବରେ ହେଉଥିବ। ଖାଇବା ଜିନିଷରେ ଏପଟ ଟିକେ କମ୍ ବେଶୀ ତ ସବୁବେଳେ ହିଁ ହୁଏ। ତ ଏଇଠି ସେ ସବୁ ମାନେ କିଛିଟା ସାମାନ ପକେଇ ଦେଇଛି ଆଉ ଡରିକି ମାନେ ଉଠଉଛି ପୁଣି, କାଲିକି କ'ଣ କହିବେ କହିକି। ତ ଏଇଠି ସବୁ ସଉଦାପତ୍ର ପରେ କିଣା ହେଇଗଲା। ଆଉ ମୋତେ ନା ଆଜି ଦିନ ଯାକ ମାନେ ଠିଆ ହେଇ ହେଇନା ଭଲ ଲାଗୁନଥିଲା ଆକ୍ଚୁଆଲି। ବହୁତ ସମୟ ହେଲାଣି ମାନେ ଠିଆ ହିଁ ହେଇଛି, ଦିନ 2ଟା ବେଳୁ କହିଲେ ଚଳିବ। ତ ମାନେ ମୁଁ ଚାହୁଁଥିଲି ମାନେ ଘରୁ କେମିତି ପଳେଇବି। ତ ଏଇଠି ଘରକୁ ପଳେଇ ଆସିଲୁ, ଆଉ ପରିବା କିଛି ବି ଆଣିନୁ, ବରଂ କାଲି ପରିବା ନେଇ ଆସିବୁ। କିନ୍ତୁ ସବୁବେଳେ ଏମିତି ବାହାରେ ଅଧିକାଂଶ ସମୟ ମାନେ ବୁଲାବୁଲି କଲେ ନା ଭଲ ଲାଗେନି। ତ ଏଇଠି ଆଇସ୍କ୍ରିମ୍ ନେଇକି ଆସିଥିଲା ପୁଅ, ଖାଇବାର ନାଁ ଗନ୍ଧ କିଛି ନାହିଁ, କିନ୍ତୁ ନେଇକି ଆସିବାଟା ପୁରା ତାର ଇଣ୍ଟରେଷ୍ଟ ବହୁତ। ତ ଆଇସ୍କ୍ରିମ୍ ଆଣିଥିଲା, ଚକୋବାର ଆଣିଥିଲା। ତ ମୁଁ ମାନେ ଫ୍ରିଜ୍ ରଖିଥିଲି, ଏଇନି ଜଷ୍ଟ ଫ୍ରିଜ୍ ରଖିଥିଲି, ସେ ଖାଇବି କହିଲା, ତ ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେଲି, କିନ୍ତୁ ମେଲ୍ଟ ହେଇଯାଇଥିଲା। ମୁଁ ଜାଣିଛି ସେ ଖାଇବନି, ସେଇଟା ମୋତେ ହିଁ ଖାଇବା ପାଇଁ ପଡ଼ିବ। ସେ ଖାଲି ନାଟକ କରୁଛି। ସେ ଗୋଟେ ଜିନିଷ ମାନେ ପାଟିକି ନେବା ଆଗରୁ 100 ଥର ଭାବିଲେ ଯାଇକି, ମାନେ ସେ ଚିନ୍ତା କଲେ ଯାଇକି ପାଟିକି ନେବ। ସେ ମୂଳରୁ ଖାଇଲାନି, ସେଇଟା ମୁଁ ହିଁ ମାନେ ଶେଷ କଲି ପୁରା। ତାର ଚକୋଲେଟ୍ ସବୁ ମେଲ୍ଟ ହେଇଯାଇଥିଲା, ତାର ଯେଉଁ କ୍ରିମ୍ ଥିଲା ସେଗୁଡ଼ା ବି ପୁରା ବୋହିଗଲା ଏକଦମ। ଆଉ ଏଇଠି ଯେଉଁ ରାସନ ଅଣା ହେଇଥିଲା କିଛି କିଛି ନା, ସେ ଜରିରେ ଧରିକି ତା ସାଇକେଲରେ ସେ ଲୋଡ଼୍ କରିକି, ମାନେ ଏମିତି ସାଇକେଲରେ ସେ ବୁଲିବ ଏଇଟା ଧରିକି। ତ ତାକୁ ମାନେ କୌଣସି ଜିନିଷ ବି ନା ସେ ସାଇକେଲରେ ଲୋଡ଼୍ କରିବ ଆଉ ତାପରେ ଯାଇକି ସେଇଟାକୁ ମାନେ ଏମିତି ବୁଲେଇବ ଘରେ, ତାକୁ ଭଲ ଲାଗେ। ମାନେ ଗୋଟେ ଯାହା ବି ହଉ, ଗୋଟେ ଜିନିଷ ଗୋଟେ ରହିବା ଦରକାର ସାଇକେଲ ଉପରେ। ଆଉ ଖାଲି ଏକୁଟିଆ ସାଇକେଲଟାକୁ ସେ ବୁଲେଇବା ପାଇଁ ଭଲ ପାଏନି। ତ ଏଇଠି ସାହୁ ବାବୁଙ୍କୁ ମୁଁ କହିଥିଲି କି ଅଟାଟା ଯେଉଁ ଅଣା ହେଇଛି ନା, ଅଟାଟା କାଢ଼ିଦିଅ କହିକି। ତ ଅଟା ଏଇଠି ସେ ବାହାର କରୁଥିଲେ। ତ ଅଟା ବିଲକୁଲ ବି ନଥିଲା ଘରେ। ଏବେକା ଯେଉଁ ରୁଟି ହେବ, ତିଆରି ହେବ, ତ ରୁଟି ପାଇଁ ନିହାତି ଭାବରେ ଅଟାଟା ଦରକାର। ତ ଅଟା ନା ପୁରା ତଳେ ରଖା ହେଇଯାଇଥିଲା। ତ ଅଟା କାଢ଼ିବା ପାଇଁ ହେଲେ ପୁରା ରାସନ ସବୁ କାଢ଼ିବାକୁ ପଡ଼ୁଛି। ତ କେତେ ଓଲଟା ପୁଲଟା କାମ ହେଇଯାଇଛି। ନହେଲେ ବି ଅଟାଟା ଯଦି ତଳେ ବି ନ ରଖା ହେବ, ତେଲ ଫେଲ ଥିଲା ନା, ଫାଟି ଫୁଟି ଯାଇଥାନ୍ତା। ସେଇଥିପାଇଁ କହିକି ଅଟାଟା ତଳେ ରଖା ହେଇଥିଲା। ଫାଇନାଲି ସାହୁ ବାବୁ ଅଟାଟାକୁ ବାହାର କରିଦେଲେ। ତ ଅଟା ରୁଟି ପାଇଁ ଏବେ ମାନେ ଯେଉଁ ରୁଟି ହେବ, ବିଲକୁଲ ବି ଅଟା ନଥିଲା, ତ ସେଥିପାଇଁ ଜରୁରୀ ଥିଲା ଅଟାଟା ବାହାର କରିବା। ନହେଲେ ବାହାର ନ କରିଥିଲେ ବି ଚଳିଥାନ୍ତା, କାହିଁକିନା ଏବେ ରାସନଟା ଏବେ ଏତେ ଲେଟ୍ ହେଲାଣି, ଏବେ ରୋଷେଇ କରିବି ଆଉ ରାସନ ତ ବିଲକୁଲ ବି ଏବେ ସଜାଡ଼ିବିନି। ସେତେବେଳେ ଫ୍ରି ଟାଇମ୍ ଥିବ ନା, ସେତେବେଳେ ମୁଁ ସଜାଡ଼ିଦେବି ରାସନ। ଏବେ ବହୁତ ମାନେ ହାଲିଆ ଲାଗିଲାଣି ପୁରା। ତ ଏଇପଟେ ମିଟୁ କେମିତି ଖେଳୁଛି। ମାନେ ପୁଅର ଗୋଟେ ପ୍ୟାଣ୍ଟ ପଡ଼ିଥିଲା, ହାଫ୍ ପ୍ୟାଣ୍ଟ ଗୋଟେ ସେଇଠି ବାଥରୁମ୍ ସାମ୍ନାରେ ପଡ଼ିଛି। ତ ସେ ହାଫ୍ ପ୍ୟାଣ୍ଟ ପାଇକି ମାନେ ପଞ୍ଜୁରୀଠୁ ଓହ୍ଲେଇକି ଯାଇକି ଆଉ ସେ ପ୍ୟାଣ୍ଟ ଉପରେ ପୁରା ମସ୍ତ ଖେଳୁଛି ମିଟୁ ନା। ଯଦି ବି ତା ପାଖରେ କିଛି ଗୋଟେ କପଡ଼ା ପଡ଼ିଥିବ, ସେ କପଡ଼ାରେ ଖେଳିବା ପାଇଁ ବହୁତ ପସନ୍ଦ କରେ। ସେଇଠି ଶୋଉଥିବ, ତାକୁ ମାନେ ଘର ଲେଖା ସେ କପଡ଼ାରେ ବନଉଥିବ, ଏମିତି ତିଆରି କରି କରି ସେ ଖେଳିବା ପାଇଁ ତାକୁ ବହୁତ ସେ ପସନ୍ଦ କରେ। ତ ପୁଅ ଯାଇକି ତାକୁ ଏମିତି ଛେଡ଼ଖାନି କରିବ, ସବୁବେଳେ ତା ସାଙ୍ଗରେ ଲାଗିଲା। ଆଉ ସିଏ ବି ବହୁତ ଖୁସି ହୁଏ ପୁଅ ଲାଗିଲେ, କିନ୍ତୁ ବେଳେବେଳେ ନା ତା ପାଖରୁ ଉଡ଼ିଯାଏ। ଆଉ ପୁଅ କିନ୍ତୁ କାମୁଡ଼େନି ଜମାରୁ ବି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ମଧ୍ୟ ନିଶ୍ଚିତ ଭାବରେ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ମଧ୍ୟ କରିକି ଯାଆନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।